Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଚିକେନର ଗୋଟେ ବହୁତ ହି ୟମି ଡେଲିସିୟସ୍ ରେସିପି ପ୍ରସ୍ତୁତ କରିବା, ଚିକେନ୍ ହାଇଦ୍ରାବାଦୀ ମସାଲା। ୟାକୁ ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ଏହାର ପ୍ରସ୍ତୁତି ହେଇଥାଏ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଚିକେନ୍ ହାଇଦ୍ରାବାଦୀ ମସଲା ଆମେ ପ୍ରସ୍ତୁତ କରିବା। ୟାକୁ ବନେଇବା ପାଇଁ ମୁଁ ଏଠି ଚିକେନ୍ 1 କେଜି ନେଇଛି, ଦହି ଗୋଟେ ବୋଲ୍ ନେଇଛି, ତିନୋଟି ବଡ଼ ପିଆଜକୁ ଏଠି ମୁଁ ସ୍ଲାଇସ୍ କରିକି ନେଇଯାଇଛି, ଦୁଇଟି ରସୁଣକୁ ଏଠି ମୁଁ ଚୋପା ଛଡ଼େଇକି ନେଇଛି, 2 ଇଞ୍ଚର ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ଗୋଟା ଧନିଆ 1 ଟେବୁଲ୍ ସ୍ପୁନ୍, ଗୋଟା ଜିରା 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ପାଖାପାଖି 1.5 ଟେବୁଲ୍ ସ୍ପୁନ୍, କିଛି କସ୍ତୁରୀ ମେଥି ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର ନେଇଛି, ତେଲ ପାଖାପାଖି 5ରୁ 6 ଟେବୁଲ୍ ସ୍ପୁନ୍, କିଛି ଗରମ ମସଲା ନେଇଛି। ଚାଲନ୍ତୁ, ଆମେ ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ତେଲ ଆଡ଼୍ କଲି। ତେଲ ଗରମ ହେଇଗଲା ପରେ ମୁଁ ଏଠି ପିଆଜକୁ ଡିପ୍ ଫ୍ରାଏ କରି ନେଇଯିବି। କିନ୍ତୁ ମୁଁ ଏଠି ତିନୋଟି ପିଆଜ ନେଇଥିଲି, ଦୁଇଟି ପିଆଜ ଯେତିକି ହେବ ମୁଁ ସେତିକି ଫ୍ରାଏ କରି ନେଇଯାଉଛି। ଆଉ ଏତିକି ପିଆଜ ମୁଁ ଅଲଗା ରଖୁଛି, ତାକୁ ଆମେ ପରେ ୟୁଜ୍ କରିବା। ଏଇଠି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ତେଲରୁ କାଢ଼ି ନେଇଯିବା। ଏଠି ଦୁଇଟି ପିଆଜ ଯେତିକି ହେବ ମୁଁ ସେତିକି ଫ୍ରାଏ କରିଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ ପ୍ରଥମେ ଦହି ଆଡ଼୍ କଲି, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମେ ପିଆଜ ନେଇଥିଲେ ତାକୁ ମୁଁ ସେଥିରେ ଏବେ ଆଡ଼୍ କରୁଛି। ଏଠି କଞ୍ଚା ଲଙ୍କା, ରସୁଣ ଆଉ ଅଦାର ମୁଁ ଗୋଟେ ପେଷ୍ଟ ବନେଇ ନେଇଯାଇଥିଲି, ତାକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ସବୁ ମସଲାକୁ ଆମେ ଭଲସେ ମିକ୍ସ କରି ନେଇଯିବା ଆଉ ଚିକେନକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତାପରେ ଗୋଟେ ପ୍ୟାନ୍ ଏଇଠି ମୁଁ ଗରମ କରି ନେଇଯାଉଛି। ସେଥିରେ ମୁଁ ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରି ନେଇଯିବି। ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ଯାଏ ଡ୍ରାଏ ରୋଷ୍ଟ କରି ନେଇଯିବା, ଯେମିତି ଏଥିରୁ ଗୋଟେ ସୁନ୍ଦର ଆରୋମା ବାହାରିବ, ର ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏଇଠି ମୁଁ ଡ୍ରାଏ ରୋଷ୍ଟ କରିବାର ପ୍ରାୟ ପାଖାପାଖି 2 ମିନିଟ୍ ହେଇଗଲାଣି। ଏଥିରୁ ସ୍ମୋକ୍ ଟେକ୍ସଚର୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ଆକୁ ଆମେ ଗୋଟେ ବ୍ଲେଣ୍ଡର ଜାର୍କୁ ଟ୍ରାନ୍ସଫର୍ କରି ନେଇଯିବା। ସେଥିରେ ଯେଉଁ ଆମର ବଳକା ପିଆଜ ଥିଲା ମୁଁ ସେଥିରେ ଆଡ଼୍ କରୁଛି, କିଛି ହଳଦୀ ପାଉଡ଼ର ଆଡ଼୍ କରୁଛି, ଅଳ୍ପ ପାଣି ଦେଇକି ଆର ଗୋଟେ ଏକଦମ ସ୍ମୁଥ୍ ପେଷ୍ଟ ଆମେ ପ୍ରସ୍ତୁତ କରି ନେଇଯିବା। ଦେଖନ୍ତୁ, ଆର ଗୋଟେ ସ୍ମୁଥ୍ ପେଷ୍ଟ ଏବେ ରେଡ଼ି ହେଇଗଲା। ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଯାଉଛି। ସେଥିରେ ମୁଁ ଏଠି 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କଲି। ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ ତାକୁ ଆମେ ଏବେ ସେଥିରେ ଆଡ଼୍ କରିବା। ଏବେ ମସଲାକୁ ଆମେ 5ରୁ 6 ମିନିଟ୍ ଯାଏ ଭଲସେ ଫ୍ରାଏ କରି ନେଇଯିବା। ଦେଖନ୍ତୁ, ଏଇଠି ଆମକୁ 4ରୁ 5 ମିନିଟ୍ ହେଇଗଲାଣି ଆଉ ମସଲା ଆଉ ତେଲ ଏକଦମ ସେପାରେଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବା। ଚିକେନକୁ ମସଲାରେ ଭଲସେ ମିକ୍ସ କରି ନେଇଯିବା। ଏବେ ମୁଁ ସେଥିରେ ଆଉ 1 table spoon red chilli powder add କରୁଛି, 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଏବେ ତାକୁ ଆମେ ଚିକେନରେ ଭଲସେ ମିକ୍ସ କରି ନେଇଯିବା। ଚିକେନକୁ ଏଇଠି ଆମେ ହାଇ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ କଭର୍ କରିକି କୁକ୍ କରିବା। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ହେଇଗଲାଣି। ଚିକେନ୍ ତା'ର ୱାଟର୍ ପାର୍ଟ ରିଲିଜ୍ କଲାଣି। ଦେଖନ୍ତୁ ଏଇଠି। ଏବେ ଆମେ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଭଲସେ କଭର୍ କରିକି କୁକ୍ କରିବା, ଯେମିତି ଚିକେନ୍ ଆମର ଭଲସେ କୁକ୍ ହେଇଯିବ। ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ହେଇଗଲାଣି, ଚିକେନ୍ ଆମର ଭଲସେ କୁକ୍ ହେଇଗଲାଣି। ଏଇଠି ଏବେ ମୁଁ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ଏଥିରେ କିଛି ଅଳ୍ପ ଗରମ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଆଡ଼୍ କରିବେ। ମୁଁ ଏଠି ପାଖାପାଖି 1 କପ୍ରୁ 1.5 କପ୍ ଗରମ ପାଣି ଆଡ଼୍ କରିଛି। ଚିକେନ୍ ଆମର ଅଲମୋଷ୍ଟ ଡନ୍ ହେଇଯାଇଛି, କେବଳ ଆମେ ଗ୍ରେଭିଟା କୁକ୍ ହେଲା ଯାଏ ୱେଟ୍ କରିବା। ଏଥିରେ ମୁଁ ଏବେ କିଛି କଞ୍ଚା ଲଙ୍କା, କସ୍ତୁରୀ ମେଥି ଆଡ଼୍ କରୁଛି। ଏଇଠି ଆମର ଚିକେନ୍ ଏକଦମ ଏବେ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିବା ଆଉ ଏଥିରେ ଯେଉଁ କଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ଚିକେନ୍ ଆମର ଏକଦମ ଏବେ ସର୍ଭିଂ ପାଇଁ ରେଡ଼ି ହେଇଗଲା। ଏଇ ଚିକେନ୍କୁ ଆମେ ଗରମ ଭାତ, ଫ୍ରାଏଡ଼୍ ରାଇସ୍, ରୋଟି, ନାନ୍ କାହା ସହିତ ବି ଆପଣ ସର୍ଭ କରିପାରିବେ। ଏବେ ଆମେ ଚିକେନ୍କୁ ସର୍ଭ କରି ନେଇଯିବା। ଥରେ ଏ ଚିକେନ୍ଟି ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ହି ସହଜରେ ଏଇଟା ପ୍ରସ୍ତୁତି ହେଇଯିବ ଆଉ ଖାଇବାକୁ ବହୁତ ହି ଡେଲିସିୟସ୍ ଲାଗିବ, ବହୁତ ହି ଟେଷ୍ଟି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଏଇ ଚିକେନ୍ ରେସିପିଟି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.